ସଞ୍ଜୀବନୀ ବାଣ୍ଟୁଛି ଓଡ଼ିଶା। କରୋନା ସମୟରେ ସାରା ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏତିକି ବେଳେ ବିଭିନ୍ନ ରାଜ୍ୟକୁ ସହାୟତାର ହାତ ବଢ଼ାଇଛି ଓଡ଼ିଶା। 24 ଘଣ୍ଟାରେ ଓଡ଼ିଶାରୁ ଦେଶର ବିଭିନ୍ନ ରାଜ୍ୟକୁ 15ଟି ଟ୍ୟାଙ୍କରରେ 250 ଟନ୍ ମେଡିକାଲ ଅକ୍ସିଜେନ୍ ପଠାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଗ୍ରୀନ୍ କରିଡରରେ ଅକ୍ସିଜେନ୍ ଟ୍ୟାଙ୍କରଗୁଡ଼ିକୁ ବାଟ କଢ଼ାଇ ନେଇଛନ୍ତି, ଯାହାଫଳରେ ରୋଗୀଙ୍କ ନିକଟରେ ଅକ୍ସିଜେନ୍ ପହଞ୍ଚିବାରେ ବିଳମ୍ବ ହେବ ନାହିଁ। ରାଜ୍ୟର ଯାଜପୁର, ଅନୁଗୁଳ, ରାଉରକେଲାରୁ ଏହି ମେଡିକାଲ ଅକ୍ସିଜେନ୍କୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା, ତେଲେଙ୍ଗାନାର ହାଇଦ୍ରାବାଦ, ମଧ୍ୟପ୍ରଦେଶର ଇନ୍ଦୋର ଏବଂ ମହାରାଷ୍ଟ୍ରର ମୁମ୍ବାଇ, ପୁନେ ଓ ନାଗପୁରକୁ ପଠାଯାଇଛି। ଆଗକୁ ଅନୁଗୁଳରୁ ଦୁଇଟି ଟ୍ୟାଙ୍କର ବିଶାଖାପାଟଣା ଏବଂ ଯାଜପୁରରୁ ଦୁଇଟି ଟ୍ୟାଙ୍କର ଗାଜିଆବାଦ ଓ ବିଶାଖାପାଟଣାକୁ ଯିବାର ଅଛି। ସେହିଭଳି ଇସ୍ପାତ କାରଖାନାଗୁଡ଼ିକ ବର୍ତ୍ତମାନ ସୁଦ୍ଧା 1,43,000 metric ton liquid medical oxygen ଯୋଗାଇଛନ୍ତି। ସେଥିମଧ୍ୟରୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ 39,000 ମେଟ୍ରିକ୍ ଟନ୍ରୁ ଅଧିକ ଅକ୍ସିଜେନ୍ ଯୋଗାଇଛନ୍ତି। ଓଡ଼ିଶାର ରାଉରକେଲା ଇସ୍ପାତ କାରଖାନା ଏବଂ ଟାଟା ଷ୍ଟିଲ୍ କଳିଙ୍ଗନଗର କାରଖାନାରୁ ଦିଲ୍ଲୀକୁ ମେଡିକାଲ ଅକ୍ସିଜେନ୍ ଯୋଗାଯାଉଛି। ସେଥିପାଇଁ ଟ୍ୱିଟ୍ କରି ଇସ୍ପାତ କମ୍ପାନୀକୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।